ରାଉରକେଲା ସହରକୁ ସବୁଜ ସୁନ୍ଦର କରିବା ପାଇଁ ଅଣ୍ଟା ଭିଡ଼ିଲେ ବିଜୁ ଜନତା ଦଳର କର୍ମୀ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ବାନକ୍ରମେ ସହରରେ ଆରମ୍ଭ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ସହରରେ 10,000 ବୃକ୍ଷରୋପଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଯୁବ, ଛାତ୍ର ଓ ମହିଳା ବିଜେଡି ନେତା ଓ କର୍ମୀ ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ବୃକ୍ଷରୋପଣ ପାଇଁ ରାଉରକେଲା ବନଖଣ୍ଡ ପକ୍ଷରୁ ଶାଳ, ପିଆଶାଳ, ଅର୍ଜୁନ, ଅଶନ, ଶିଶୁ ଆମ୍ବ ଓ ନିମ୍ବ ଗଛ ଯୋଗାଇ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କତିରୁ 10-11 ମସିହାଠୁ ଆଜି ପର୍ଯ୍ୟନ୍ତ ହିସାବ କରିବେ, ପ୍ରାୟ 10 କୋଟି ଟଙ୍କାର ଉର୍ଦ୍ଧ୍ୱ ଆପଣଙ୍କର ବନୀକରଣ ପାଇଁ ପଇସା ଯୋଗାଇ ଦିଆଯାଇଛି। ଆଜି ଆପଣ ଦେଖିବେ ଦୁର୍ଗାପୁର ପାହାଡ଼, 20 ବର୍ଷ ତଳେ ଦୁର୍ଗାପୁର ପାହାଡ଼ ଟାଙ୍ଗରା ଭୂଇଁ ଥିଲା। ସେଠି ପଥର ଭିତରେ ମଧ୍ୟ ଜଙ୍ଗଲ ବିଭାଗ ତରଫରୁ ଚେଷ୍ଟା କରିଯାଏ, ଦେଖିବେ ଆପଣ ଗ୍ରିନେରୀ ତିଆରି ହେଇଛି। ଆଜି ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ପାଳନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଯୁବ, ଛାତ୍ର, ମହିଳା ସମସ୍ତ ୱିଙ୍ଗସକୁ ଯେ ରକ୍ତଦାନ କରି ଜୀବନ ବିନ୍ଦୁରେ ଅନ୍ୟର ଜୀବନ ବଞ୍ଚେଇବେ ଏବଂ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ସହିତ ଯୁବକମାନଙ୍କ ଭିତରେ ଖେଳ ପ୍ରତିଯୋଗିତା ଆୟୋଜନ କରିକି 25 ବର୍ଷ ପୂର୍ତ୍ତି ପାଳନ କରିବେ। ଇଏ ଆମର ସୌଭାଗ୍ୟ।
ଆମର ସବୁ ରାଜ୍ୟ ସାରା ବୃକ୍ଷରୋପଣ ଓ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମ ରାଉରକେଲାରେ ଆମେ ଏଠି ଟାର୍ଗେଟ୍ ରଖିଛୁ 10,000 ଗଛ ବୃକ୍ଷରୋପଣ କରିବା ପାଇଁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ।
ଆମର ଯେତିକି ୱାର୍ଡ଼ ଅଛି ସମସ୍ତ ସବୁଆଡ଼େ ଆମେ କିଛି କିଛି କ୍ୟାମ୍ପ କରି କିଛି କିଛି କାମ କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାକୁ ଆମେ କିପରି ସଫଳ କରିପାରିବା, ସେଥିପାଇଁ ଆମେ ଆଜି ଏଠି ଆମର ରାଉରକେଲାର ୱାର୍ଡ଼ ନମ୍ବର 1, ଯେଉଁଟାକି ଟିସ୍କୋ ଏରିଆ, ସେଇଠି ଆମେ ଆଜି ଉପସ୍ଥିତ ହେଇଛୁ।
ପ୍ରତି ୱାର୍ଡ଼ରେ ବୃକ୍ଷରୋପଣ କରୁଛୁ ଆଉ ପ୍ରତି ବୃକ୍ଷତକ ଆମେ ଏମିତି ଔଷଧି ଗଛ, ଫଳ ଗଛ ଲଗାଉଛୁ, ଯେମିତି ବେଲ, ଲିମ୍ବ, ବଉଳ, ଏଇ ଟାଇପ୍ର ଆମେ ବୃକ୍ଷରୋପଣ କରୁଛୁ। ଛାତ୍ର ଜନତା ଦଳ ତରଫରୁ 25 ଭିତରେ ରକ୍ତଦାନ ଶିବିର କରାଯିବ, ବୃକ୍ଷରୋପଣ କରାଯିବ। ସବୁ ୱାର୍ଡ଼ରେ ଖେଳକୁ ବି ଆମେ ପ୍ରୋତ୍ସାହନ ଦେଉଛୁ।